ଆମ ଭାରତ ଏକ ଧାର୍ମିକ ଦେଶ ଅଟେ। ଆମ ଦେଶରେ ଅନେକ ପ୍ରକାରର ମାନ୍ୟତା ରହିଛି, ଯେପରିକି ବିଲେଇ ଆପଣଙ୍କ ରାସ୍ତା କାଟି ଚାଲିଗଲେ ଅଶୁଭ ହୋଇଥାଏ ଏବଂ ସେହି ରାସ୍ତାରେ ଅନ୍ୟ ଜଣେ ବ୍ୟକ୍ତିଙ୍କର ଯିବା ସମୟରେ ହିଁ ଆପଣ ଯିବା। ଏହିପରି କିଛି ଅନେକ ଘଟଣାକୁ ଲୋକେ ଶୁଭ ଅଶୁଭ ଆଦି ଦେଖିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ, ବିଲେଇ ରାସ୍ତା କାଟିବା ଶୁଭ ହୋଇନଥାଏ। ବିଲେଇ ଯଦି ଆପଣଙ୍କ ବାମରୁ ଡାହାଣକୁ ଯାଇଥାଏ, ତେବେ ଲୋକ ଏହାକୁ ଅଶୁଭ ମାନିଥାନ୍ତି। ପ୍ରତ୍ୟେକ ସମୟରେ ବିଲେଇ ରାସ୍ତା କାଟିବା ଅଶୁଭ ହୋଇନଥାଏ, ଏହା ଶୁଭ ସଂକେତ ହୋଇଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ରାହୁଙ୍କର ବାହନ ହେଉଛନ୍ତି ବିଲେଇ ଏବଂ ରାହୁଙ୍କର ଖରାପ ପ୍ରଭାବ ଦ୍ୱାରା ଆପଣଙ୍କ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେବେ କ'ଣ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ବିଲେଇ ଦେଇଥାଏ ଏପରି କିଛି ସଂକେତ। ଯଦି ଆପଣ ଘରେ ବିଲେଇ କାନ୍ଦିବାର ଶବ୍ଦ ଶୁଣନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ସହ କିଛି ଅଘଟଣ ଘଟିବାକୁ ଯାଉଛି। ଯଦି ଆପଣଙ୍କ ଘର ପାଖରେ ବିଲେଇ ମାରପିଟ ହେଉଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ କାହାରି ସହିତ କଳି ଝଗଡ଼ା ହେବାକୁ ଯାଉଛି। ଦୀପାବଳି ଦିନ ବିଲେଇ ଆପଣଙ୍କ ଘରକୁ ଆସିବା ଶୁଭ ହୋଇଥାଏ। ଏହି ଦିନ ଘରକୁ ବିଲେଇ ଆସିଲେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଆସିଥାଏ। ଯଦି ଶୋଇଥିବା ବ୍ୟକ୍ତିଙ୍କୁ ବିଲେଇ ଚାଟିଲେ, ତେବେ ସେହି ବ୍ୟକ୍ତିଙ୍କର କୌଣସି ସରକାରୀ ସମସ୍ୟାରେ ବୁଡ଼ି ରହିବେ। ଯଦି ବିଲେଇ ଗୋଡ଼ ଚାଟେ, ତେବେ ଏହା ରୋଗର ସଂକେତ ହୋଇଥାଏ। ଯଦି ଆପଣଙ୍କ ମୁଣ୍ଡ ଉପରୁ ଡେଇଁ ବିଲେଇ ଚାଲିଯାଏ, ତେବେ ଆପଣ କୌଣସି ସମସ୍ୟାରେ ପଡ଼ିପାରନ୍ତି। ଯଦି ଘରେ ଥିବା କ୍ଷୀରକୁ ବିଲେଇ ଲୁଚିକି ପିଇଥାଏ, ତେବେ ଆପଣଙ୍କ ଘରେ ଧନହାନି ହେବାର ଏହା ଏକ ସଂକେତ ଦେଇଥାଏ। ତ ଆଶା କରୁଛି ସେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ବିଲେଇ ବିଷୟରେ ଆପଣ ବହୁତ ସାରା ଜାଣିପାରିଲେ ଶୁଭ ଅଶୁଭ ସଂକେତ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏସୋଜେଡ଼୍କୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ପୁଣି ଥରେ ଦେଖା ହେବା ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.